ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ପାରମ୍ପରିକ ପ୍ରାକ୍ ଦଶହରା ମହା ଆଡ଼ମ୍ବରରେ ପାଳିତ। ନବରଙ୍ଗପୁର ଜିଲ୍ଲାର ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ପାରମ୍ପରିକ ପ୍ରାକ୍ ଦଶହରା ମହା ଆଡ଼ମ୍ବରରେ ପାଳିତ ହୋଇଛି। ଏହି ଉତ୍ସବ ପରମ୍ପରା ସହିତ ବହୁ ପୁରାତନ କାଳରୁ ଚାଲି ଆସିଛି। ପଞ୍ଚମ ଶତାବ୍ଦୀର ନଳ ରାଜାଙ୍କ ଶାସନ କାଳରୁ ତାଙ୍କ ଇଷ୍ଟଦେବୀ ଗାଦିମା, ବୀର ନାରାୟଣୀ, ଗୁଣ୍ଡୁରୁ ଭୈରବ ମଣ୍ଡଳ, ଭୀମା ଜାଟିଆ ଏବଂ ରାଓ ଚୁଟକି ମାଉଲି ବୁଟକି ମାଉଲି ମନ୍ଦିରରେ 93 ମୌଜାର ରଇତ ପୂଜାରୀ ଯୋଗଦାନ ଦେଇଥିଲା ବେଳେ ମୁଖ୍ୟ ପୂଜକ କୃଷ୍ଣ ପୂଜାରୀ ଏବଂ ବିଞ୍ଝାଲି ପୂଜାରୀଙ୍କ ସମେତ ପାରଗଣିଆ ମାଝୀ, ମହେନ୍ଦ୍ର ମାଝୀ, ପରଗଣିଆ ଗଣ୍ଡା, ବଳଗଣ୍ଡା, ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ ଏବଂ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ଦେବ ପୂଜାରୀ ହରିଶିରା, ଦଶୁ ପୂଜାରୀ, ନରସିଂହ ପୂଜାରୀ, ସରାଗୁଡ଼ା ସନ୍ତ ରାମ ପୂଜାରୀ, ତୋରେଙ୍ଗା ଦେବରାଜ ପୂଜାରୀ, ମାଲବଡ଼ା ଦିଶା ପୂଜାରୀ, ସିଙ୍ଗିସାରୀ ବାଲଚନ୍ଦ ପୂଜାରୀ, କର୍ଲାବଡ଼ା ଦେବ ପୂଜାରୀ ପଦମସିରା ପ୍ରଭୃତି ଯୋଗଦାନ ଦେଇଥିଲେ। ଗୌଡ଼ ଦୁରଗା ଗୁରବନ୍ଧୁ ଦଲା, ରଘୁନାଥ ମୁଖିଆ, ମୁଣ୍ଡିଗୁଡ଼ା ରାମ ପୂଜାରୀ, ଆଲାଗୁଡ଼ା ନରେନ୍ଦ୍ର ପୂଜାରୀ ଯୋଗଦାନ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.